ନମସ୍କାର ମୁନା ବାବୁ।
ନମସ୍କାର।
ଆଜି ଜୁଲୁଆନନ୍ଦର ଆଜି ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ଓମ୍ ମ୍ୟୁଜିକ୍ ପ୍ରେଜେନ୍ସର ଜୁଲୁଆନନ୍ଦ ଏପିସୋଡ ଆପଣ ନିଶ୍ଚୟ ଦେଖିଥିବେ ଏବଂ ଦେଖିଲା ପରେ ଆପଣ କମେଣ୍ଟ ବକ୍ସରେ ଦେଇଥିଲେ ଯେ ଆପଣ ଏ ଜୁଲୁଆନନ୍ଦ ଏପିସୋଡରେ ଆପଣ ଅଭିନୀତ କରିବେ ବୋଲି। ତେଣୁ ଆପଣଙ୍କୁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରଖାହେଇଛି। ତେଣୁ ଆପଣଙ୍କୁ କିଛି ଡବଲ ମିନିଂର ପ୍ରଶ୍ନ ପଚରାଯିବ, ଯାହା ଆପଣ ଆନ୍ସର ଦେବେ। ଯଦି ଆମର ପାଞ୍ଚଟି ପ୍ରଶ୍ନରୁ ଆପଣ ଚାରୋଟି ପ୍ରଶ୍ନର ଉତ୍ତର ଦେଉଛନ୍ତି, ତେବେ ଆପଣଙ୍କୁ ଆମ ଓମ୍ ମ୍ୟୁଜିକ୍ ତରଫରୁ ଆପଣଙ୍କୁ କିଛି ସରପ୍ରାଇଜ ମିଳିବ।
କଣ ପ୍ରଶ୍ନ ପଚାରନ୍ତୁ।
ଆଚ୍ଛା, ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ, ଉପର ହୁଏ ବାକି ହଲେ ନାହିଁ, ସେଟା କ'ଣ?
ତଳ ଉପର ହୁଏ, ସେଟା ହଲେନି।
ଆଜ୍ଞା।
ବୋଧେ ଲିଫ୍ଟ।
ଲିଫ୍ଟ ମାନେ? ଲିଫ୍ଟ କେମିତି ତଳ ଉପର ହୁଏ ବାକି ହଲେ ନାହିଁ?
ଲିଫ୍ଟଟା କାରଣ ସୁଇଚଟା ଟିପି ଦେଲେ 5 ଫ୍ଲୋର ଲାଗିଲେ ଉପରକୁ ଯାଏ, 2 ଫ୍ଲୋର ହେଲେ ତଳକୁ ଆସେ। ଏଟା ପ୍ରାୟ ଲିଫ୍ଟ ପ୍ରାୟ।
ନାଇଁ, ଆପଣ ଭୁଲ କହିଲେ। ଆଉ ଥରେ ଭାବିଲେ ଦେଖିବା, ଆଉ କିଛି ହେଇପାରେ କି ଲିଫ୍ଟ ଛଡ଼ା? ଲିଫ୍ଟ ତ ଉପରୁ ଖାଲି ପଳେଇଲା ନା, ତଳ ଉପର ହୁଏ ବଟ୍ ହଲା ନାହିଁ।
ହୁଏ, ହଲେନି। ଗଛର ପେଡ଼ା କି?
ନା, ଜାଣିପାରୁନାହାନ୍ତି। ତାହେଲେ ଠିକ ଅଛି, ଉତ୍ତରଟା ହେଉଛି ତାପମାତ୍ରା। ତ କେତେ ଡିଗ୍ରୀ ହେଲା? ତ 0 ଡିଗ୍ରୀ ତାପମାତ୍ରା। ତ ଠିକ ଅଛି, 2 ନମ୍ବର ପ୍ରଶ୍ନ। ଆଚ୍ଛା ଆଜ୍ଞା ମୁନା ବାବୁ, ଆପଣ କେବେ ଭଲ ପାଇଛନ୍ତି?
ହଁ, ମୁଁ ଭଲ ପାଇଛି।
ଭଲ ପାଇଛନ୍ତି। ଆଚ୍ଛା କହିଲେ, ଭଲ ପାଇବାରେ ବ୍ରେକଅପ୍ କରିବାରେ କିଏ ସାହାଯ୍ୟ କରେ, ପୁଅ ନା ଝିଅ? ଯେଉଁମାନେ ଭଲ ପାଆନ୍ତି, ଯେଉଁ ଦୂରେ ଯାଆନ୍ତି, ତାଙ୍କ ପାଇଁ ବହୁତ ଗୁଡ଼ାଏ ଗୀତ ବାହାରୁଛି। ତ ସବୁବେଳେ ସବୁ ଗୀତର ଝିଅ ହିଁ ଭୁଲି ହେଉଛି ଗୀତ ଆସୁଛି, ଠିକ୍ ନା ନାହିଁ? ତ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ପ୍ରଶ୍ନଟି ହେଉଛି, ଭଲ ପାଇବାରେ କିଏ ବ୍ରେକଅପ୍ କରିବାରେ ସାହାଯ୍ୟ କରିଥାଏ, ପୁଅ ନା ଝିଅ?
ବ୍ରେକଅପ୍ ପୁଅ ହିଁ କରିଥାଏ।
ପୁଅ ହିଁ କରିଥାଏ? ଆରେ, ଆପଣ ପୁଅ ହେଇକି କହୁଛନ୍ତି ପୁଅ ହିଁ କରିଥାଏ, ତାହେଲେ ଆପଣ ବୋଧେ କାହାକୁ ଧୋକା ଦେଇଛନ୍ତି ନା କ'ଣ?
ନା, ମୁଁ ଧୋକା ଦେଇନି। କାରଣ ମୁଁ ଜଣକୁ ଭଲ ପାଉଛି, ଆଉ ଜଣେ ବି ତାକୁ ଭଲ ପାଉଥିବ, ସିଏ ସହିପାରେନି ଯେ ମୁଁ ତାକୁ ଭଲ ପାଏ ବୋଲି। ତାହେଲେ ପୁଅ ହିଁ ଏଇଟା ବ୍ରେକଅପ୍ କରିବା ପାଇଁ ଚେଷ୍ଟା କରୁଥିବ।
ଆରେ, ପ୍ରଶ୍ନର ଉତ୍ତର ଆପଣ କହିବା ପାଇଁ ହେଲେ ଆମ କମେଣ୍ଟ ବକ୍ସରେ ଯାହା ଆନ୍ସର ଆସିଥିଲା ଯେ ଭଲ ପାଇବାରେ ଝିଅମାନେ ବ୍ରେକଅପ୍ କରିବାରେ ବହୁତ ସାହାଯ୍ୟ କରନ୍ତି। ତ ଠିକ୍ ଅଛି ମୁନା ବାବୁ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ତ ଗୋଟେ ଗୀତ ଆପଣଙ୍କୁ ଶୁଣୁଛି, ସେ ଗୀତଟି ଶୁଣନ୍ତୁ।
ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଏଇ ଗୀତଟି ବର୍ତ୍ତମାନ ସାରା ଓଡ଼ିଶାର ମାର୍କେଟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ଏଇ ଗୀତଟି ତ ଚଳଚ୍ଚିତ୍ରର ଗୀତ, ସାର୍ଥକର ଚଳଚ୍ଚିତ୍ର ଲେଲା ଓ ଲେଲା। ଆଚ୍ଛା, ଏଇ ଗୀତ ଫିଲ୍ମରେ ଅଭିନୀତ କରିଥିବା ନାୟକଙ୍କ ନାଁ କ'ଣ?
ସୁରଜ।
ଠିକ୍ ଅଛି, ସୁରଜ ନୁହେଁ, ତାଙ୍କ ନାଁ ସ୍ୱରାଜ। ଅବଶ୍ୟ ଠିକ୍ ଆନ୍ସର ଦେଇଛନ୍ତି ଆପଣ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ତ କୋଉଟା ଝିଅମାନେ ଦେଖେ ବୁଲନ୍ତି, ତ ବାକି ପୁଅମାନେ ଲୁଚେଇ ବୁଲନ୍ତି?
ଝିଅମାନେ ଦେଖେଇ ବୁଲନ୍ତି, ପୁଅମାନେ
ଲୁଚାଇ ବୁଲନ୍ତି।
ଲୁଚେଇ ବୁଲନ୍ତି। ନା, କାହିଁ ଏମିତି ମୁଁ କେବେ ଶୁଣି ନାହିଁ କି ଜାଣିନି।
ତ ମନେ ପକାନ୍ତୁ ନା, ମନେ ପକାନ୍ତୁ, ମନେ ପକାନ୍ତୁ। ଝିଅମାନେ ଦେଖେ ଦେଖେ ବୁଲନ୍ତି, ପୁଅମାନେ କିନ୍ତୁ ଲୁଚେଇ ବୁଲନ୍ତି।
ଝିଅ ଲୁଚେଇ ବୁଲନ୍ତି। ମୋବାଇଲ ହେଇପାରେ କି?
କାହିଁ, ଝିଅମାନେ କ'ଣ ମୋବାଇଲ ଫୋନ୍ ଧରି ବୁଲନ୍ତି? ପୁଅମାନେ ପକେଟରେ ଲୁଚେଇ ଯାଆନ୍ତି ନା କ'ଣ? ପୁଅମାନେ ବି ମୋବାଇଲ ଧରି ବୁଲନ୍ତି, ବାଟରେ ସମୟ କଥା ହେଇଯାଆନ୍ତି। କହିପାରିବେ?
ନା, କାହିଁ।
ଆନ୍ସର ହେଉଛି ମନି ପର୍ସ। ତ ଝିଅମାନେ ତ କାନ୍ଧରେ ପକାଇ ଦେଇକି ବୁଲେଇ ବୁଲେଇ ଦେଖନ୍ତି ନାଇଁ କି? କିନ୍ତୁ ପୁଅମାନେ ପକେଟ ରଖନ୍ତି, ବୁଝିପାରିଲେ?
ପର୍ସ
ଆଚ୍ଛା, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ। ତ ଏମିତି ଗୋଟେ ଜିନିଷ କୁହ ଯାହାକୁ ତମେ ଯେତେ ଫ୍ରିଜରେ ରଖିଲେ ବି ତାକୁ ଗରମ ହିଁ କୁହ। ଏମିତି ଗୋଟେ ଜିନିଷ ତମେ ଯାହା କୁହ, ଯେତେ ଫ୍ରିଜରେ ରଖ କିନ୍ତୁ ଗରମ ହିଁ କହିଥାଅ।
ଫ୍ରିଜ ରଖିନାହିଁ। ଗରମ ମସଲା।
ଆରେ, ବଢ଼ିଆ ଆନ୍ସର ଦେଇଛନ୍ତି ଆପଣ ମୁନା ବାବୁ। ଆରେ, ଜାଣିଲେ କେମିତି ଆପଣ? ମାନେ ଫ୍ରିଜରେ ରଖିଲା ପରେ ଆପଣ ଏମିତି ଗୋଟେ ଜିନିଷ ଫ୍ରିଜରେ ରଖିଲେ ଯାହାକୁ ଯେତେ ଦିନ ରଖିଲେ ବି ତା ଗରମ ବୋଲି କହିଥାଉ, ଗରମ ମସଲା। ବଢ଼ିଆ ଆନ୍ସର ଦେଇଛନ୍ତି। ଆପଣଙ୍କ ପାଇଁ ବର୍ତ୍ତମାନ ଶେଷ ପ୍ରଶ୍ନ। ତ ପୁଅମାନେ ଥରେ କରିଥାନ୍ତି, ତ ବାକି ଝିଅମାନଙ୍କୁ ଜୀବନ ସାରା କରିବାକୁ ପଡ଼ିଥାଏ, ସେଟା କ'ଣ?
ପୁଅମାନେ ଥରେ କରନ୍ତି, ଝିଅମାନେ ଡେଲି କରନ୍ତି।
ଜୀବନ ସାରା କରିବାକୁ ପସନ୍ଦ କରନ୍ତି।
ନା।
କହିପାରୁନାହାନ୍ତି? ଆନ୍ସରଟି ହେଉଛି ସିନ୍ଦୁର। ତ ପୁଅ ଥରେ ସିନ୍ଦୁର ଦେଇଥାଏ, ତ ବାକି ଝିଅମାନେ ବାହାରିଲା ପରେ କ'ଣ କରନ୍ତି? ସବୁଦିନ ସିନ୍ଦୁର ପିନ୍ଧନ୍ତି। ଆଚ୍ଛା, ଠିକ୍ ଅଛି ମୁନା ବାବୁ, ଆପଣଙ୍କୁ ଓମ୍ ମ୍ୟୁଜିକ୍ ତରଫରେ ଜୁଲୁଆନନ୍ଦ କମେଡି ଦରବାରରେ ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।